ଆଳୁ ବୋଝେଇ 407 ପିକଅପ୍ ଭ୍ୟାନ୍ ଓଲଟି ଜଣକ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୋହନା ଥାନା ଅନ୍ତର୍ଗତ ଲୁହାଗଡ଼ି ଗ୍ରାମରେ। ସୂଚନା ପ୍ରକାରେ ଆଳୁ ବୋଝେଇ 407 ପିକଅପ୍ ଭ୍ୟାନ୍ଟି ବ୍ରହ୍ମପୁରଠାରୁ ମୋହନା ଅଭିମୁଖେ ଯାଉଥିଲା। କିନ୍ତୁ ମୋହନାଠାରୁ 12 କିଲୋମିଟର ପୂର୍ବ ଲୁହାଗାଡ଼ିଠାରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଗାଡ଼ିଟି ଓଲଟି ପଡ଼ିଛି, ଯାହାଫଳରେ ଗାଡ଼ି ଚାଳକ କିରଣ ମହାନ୍ତି ଗାଡ଼ିରେ ଚାପି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଖଲାସି ଗୁରୁତର ହୋଇଛନ୍ତି। ଯାହାଫଳରେ ଗାଡ଼ି ଚାଳକ କିରଣ ମହାନ୍ତି ଗାଡ଼ିରେ ଚାପି ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଖାଲାସି ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ଆହତ ତିନି ଜଣଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ମୃତ ଯୁବକ ଓ ଆହତ ତିନି ଜଣଙ୍କ ପରିଚୟ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଗଜପତିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।